ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଚାଲିଛି ଓଡ଼ିଶୀ ସଙ୍ଗୀତ ମହୋତ୍ସବ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନ ଦ୍ୱାରା ଏହି ଉତ୍ସବ 25 ବର୍ଷ ହେଲା ପାଳିତ ହୋଇଆସୁଛି। ଏହି ସଙ୍ଗୀତ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ ଗୁରୁ ରାମହରି ଦାସ, ସଭାପତି ମନୋରଞ୍ଜନ ପାଣିଗ୍ରାହୀ, ଉପସଭାପତି କ୍ଷୀରୋଦ ପଟ୍ଟନାୟକ, ଶିଳ୍ପ ବିଭାଗର ଶାସନ ସଚିବ ସୁରେନ୍ଦ୍ର ମୋହନ ନାୟକ, ବିମ୍ବାଧର ବେହେରା, ଗୁରୁ କେଶବ ଚନ୍ଦ୍ର ଏବଂ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ। ପ୍ରଥମ ସନ୍ଧ୍ୟାର ଆକର୍ଷଣ ଥିଲା ପୁରୀ ଜାଗା ଆଖଡ଼ାର ସଙ୍ଗୀତ ଶିଳ୍ପୀମାନଙ୍କ ସଙ୍ଗୀତ ପରିବେଷଣ। 3 ଦିନ ଧରି ଚାଲିବ ଓଡ଼ିଶୀ ସଙ୍ଗୀତ ମହୋତ୍ସବ।
ଓଡ଼ିଶୀ ସଙ୍ଗୀତ ମହୋତ୍ସବକୁ 25 ବର୍ଷ ପୁରିଲା, ତେଣୁ ସେଇଥିପାଇଁ ଆମେ ଏ ବର୍ଷ ରୌପ୍ୟ ଜୟନ୍ତୀ, ସିଲଭର ଜୁବୁଲି ପାଳନ କରୁଛୁ। ଏବଂ ଓଡ଼ିଶୀ ସଙ୍ଗୀତ ମହୋତ୍ସବର ଗୋଟେ ବିଶେଷତ୍ୱ ଥିଲା ଯେ ଦିନ 10ରୁ ରାତି 10 ଯାଏ ଓଡ଼ିଶୀ ସଙ୍ଗୀତ, ଖାଲି ଓଡ଼ିଶୀ ସଙ୍ଗୀତ ବୋଲା ହେବ। କିନ୍ତୁ ଏଇ କିଛି ବର୍ଷ ତଳେ ଆମେ ମାନେ କିଛି ଅସୁବିଧା କାରଣରୁ କେବଳ ସନ୍ଧ୍ୟାବେଳେ କରୁଥିଲୁ। କିନ୍ତୁ ଏ ବର୍ଷ ଯେହେତୁ ସିଲଭର ଜୁବୁଲି ଏବଂ ପୁଣି 25 ବର୍ଷ ପୁରିଲା, ଏ ବର୍ଷ ପୁଣି ସେଇ ପୂର୍ବ ଅବସ୍ଥା, ପୂର୍ବ ଫର୍ମାଟ୍ ଯାହା ଥିଲା, ସକାଳ 10ରୁ ରାତି 10, ଏଇଭଳି ଭାବରେ 3 ଦିନ ଚାଲିବ।
ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଓଡ଼ିଶାର ଜଣେ ଯଶସ୍ୱୀ ସଙ୍ଗୀତଜ୍ଞ ଥିଲେ। ବହୁତ ସିନେମାରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନିଜେ ଜଣେ ଉଚ୍ଚକୋଟୀର କ୍ଲାସିକାଲ ସିଙ୍ଗର। ତେଣୁ ଓଡ଼ିଶାର ସଙ୍ଗୀତ ଜଗତକୁ ବାଳକୃଷ୍ଣ ଦାସଙ୍କର ପ୍ରଭୂତ ଅବଦାନ ରହିଛି। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ର ଅରକ୍ଷିତ ବାବୁଙ୍କ ଦ୍ୱାରା ଏହି ସଙ୍ଗୀତ ମହୋତ୍ସବର ପରିକଳ୍ପନା କରାହେଇଛି।